ମାଣିଖମ୍ବ ହରିସଭା କମିଟି ପକ୍ଷରୁ ଉଦ୍ଘାଟିତ ହେଲା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା। ବାଲେଶ୍ୱର ସହରର ମାଣିଖମ୍ବ ହରିସଭା କମିଟି ପକ୍ଷରୁ ସ୍ଥାନୀୟ ଶ୍ରୀ ରାଧାକୃଷ୍ଣଜୀଉ ଭାଗବତ ଟୁଙ୍ଗି ମଣ୍ଡପରେ ଏକ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ପୂର୍ବତନ ସଭାପତି ସ୍ୱର୍ଗତ ରାଧାନାଥ ମହାରଣାଙ୍କ ଧର୍ମପତ୍ନୀ ଭଗବତୀ ମହାରଣା ପାନୀୟ ଜଳ ମେସିନ୍କୁ ଉଦ୍ଘାଟନ କରିଥିଲେ। ପୂର୍ବତନ କାଉନସିଲର ସୁଜିତ ଦେବ ଓ ଜଗନ୍ନାଥ ରକ୍ଷିତ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ବ୍ୟବସ୍ଥାକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ। 113 ବର୍ଷର ପୁରୁଣା ଭାଗବତ ଟୁଙ୍ଗିରେ ଦୈନନ୍ଦିନ ଶତାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତା ଗ୍ରୀଷ୍ମ ଋତୁକୁ ଲକ୍ଷ୍ୟ ରଖି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସ୍ଥାପନ କରାଯାଇଥିବା ସ୍ୱୟଂଚାଳିତ ଥଣ୍ଡା ପାନୀୟ ଜଳ ମେସିନ୍ ପାଇଁ ଅତିଥିମାନେ ମାଣିଖମ୍ବ ହରିସଭା କମିଟିର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ।
ଭାବରେ ଜଳଦାନ, ପାନୀୟ ଜଳ ଦାନ ଏକ ମହତ୍ ଦାନ ଏବଂ ଆଗକୁ ଯେଉଁ ଖରାଦିନ ଆସୁଛି, ତ ସମସ୍ତେ ଥଣ୍ଡା ପାନୀୟ ଜଳ ପାଇବା ପାଇଁ, ପିଇବା ପାଇଁ ବି ଇଚ୍ଛୁକ ହୁଅନ୍ତି। ସେଥିପାଇଁ ଆମର ଏ ପ୍ରୟାସ ଯେ ସେ ଗରିବ ହେଉ କି ଧନୀ ହେଉ, ଯେଉଁମାନେ ବଞ୍ଚିତ ହେଉଥିଲେ ଥଣ୍ଡା ପାନୀୟ ଜଳରୁ, ସେମାନେ ଥଣ୍ଡା ପାନୀୟ ଜଳ ସହିତ ବିଶୁଦ୍ଧ ଜଳ, ଯେହେତୁ ଏଥିରେ ଆମର ସେ ଫିଲ୍ଟର ଲାଗିଛି, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, ସେ ଦିଗରେ ଆମେ ପ୍ରୟାସ କରୁଛୁ। ଆମରି ହରିସଭାରେ ତ ବହୁ ପୁରାତନ, 100 ବର୍ଷରୁ ଉର୍ଦ୍ଧ୍ୱ, ପ୍ରାୟ 113 ବର୍ଷ ପାଖାପାଖି ପୁରାତନ ଆମର ଏ ହରିସଭା। ଏ ଭାଗବତ ପାଠ ହୁଏ ବର୍ଷକୁ ଥରେ ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟ ମଧ୍ୟ ଆମରି ହରିସଭା ମାଧ୍ୟମରେ କରାହୁଏ।
କମିଟିର ସଭାପତି ରାମନାରାୟଣ ଦେ ଓ ସମ୍ପାଦକ ହରିହର ମହାରଣାଙ୍କ ସମେତ ସୁରଜକାନ୍ତ ରଣା, ଭଜକିଶୋର ରଣା, ରବିନାରାୟଣ ଦେ, ସଞ୍ଜୟ ବାରିକ, ରବୀନ୍ଦ୍ର ମାଝୀ, ଅଶୋକ କୁମାର ରଣା, ସଞ୍ଜୟ କର, ଲୋକନାଥ ଦେ, ଲକ୍ଷ୍ମୀଧର ପଣ୍ଡା ପ୍ରମୁଖ ସଦସ୍ୟମାନେ ଏହି ଅବସରରେ ଉପସ୍ଥିତ ଥିଲେ।